Hello guys, welcome back to the channel. Jay Jagannath. So ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟେ ଛୋଟିଆ ଷ୍ଟୋରି ସେୟାର କରିବାକୁ ଚାହୁଁଛି। ତ ଏଇ ଷ୍ଟୋରିଟା ବହୁତ ସ୍ପେଶିଆଲ୍ ବୋଲି ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବା କଥା। ଆମେ ତ ମାନେ ଓଡ଼ିଶାରେ ଯେଉଁମାନେ ଆମେ ସବୁ ଜନ୍ମ ହେଇଛେ, ଆମ ପାଇଁ ତ ଶ୍ରୀ ଜଗନ୍ନାଥ ହିଁ ସବୁଠୁ ବଡ଼ ଠାକୁର, ଇଭେନ୍ ପୃଥିବୀର ସବୁଠୁ ବଡ଼ ଠାକୁର ବି ଜଗନ୍ନାଥ। ତ ଆମେ ବହୁତ ମାନୁ ଜଗନ୍ନାଥଙ୍କୁ and ବହୁତ ଭିଜିଟ୍ କରୁ। ନର୍ମାଲି ବର୍ଷକୁ ଥରେ ନା ମିନିମମ୍ ଥରେ ତ ଭିଜିଟ୍ ଗୋଟେ ଆମେ କରୁ। ଏଇଟା ଆକ୍ଚୁଆଲି ଏଇ ଷ୍ଟୋରିଟା କହିବାର ରିଜନ୍ ଏଇଟା ହେଉଛି କି ଗତ କିଛି ବର୍ଷ ହେବ ଆମ, ମାନେ ମୁଁ 2020 ମସିହା କଥା କହୁଛି, ସେବେ ଆମ ଫ୍ୟାମିଲିରେ ବହୁତ ଥର ଏମିତି ଅକସ୍ମାତ ଯେଉଁ ଗୋଟେ ମୃତ୍ୟୁ ହୁଏନି, ହଠାତ୍ ଜଣଙ୍କ ଏମିତି ଚାଲିଯିବା, ଏମିତି କଣ୍ଟିନ୍ୟୁଅସଲି 3-4 ବର୍ଷ ଚାଲିଥିଲା। ମାନେ କୋଭିଡ଼ ଟାଇମ୍ରେ ଦୁଇ ମାମୁଁ ଚାଲିଗଲେ, ମାଇଁ ଚାଲିଗଲେ, ଆମର ମୋ ବଡ଼ ଭାଇ ବି ଚାଲିଗଲେ ମାନେ ହଠାତ୍। ତ ଏମିତି ବଡ଼ ଭାଇ ଚାଲିବାର ଗୋଟେ ବର୍ଷ ପରେ, ମୋ ଠିକ୍ ବର୍ଷେ ପୁରିବାର ଥିଲା, ମୋ ଜେଜେ ଚାଲିଗଲେ। ଆଉ ଜେଜେଙ୍କର 1 ଇୟର୍ ହେବାର ଥିଲା ତାଙ୍କ ଇଏ, ତ ବଡ଼ବାପା ଏକ୍ସପାୟାର କଲେ। ଆଣ୍ଡ ବଡ଼ବାପା, ଜେଜେ ଏମାନେ ସବୁ ଠିକ୍ ଏଜ୍ରେ ତାଙ୍କର ଇଏ ହେଇଥିଲା। ମୋ ଜେଜେ ତ ଅଲମୋଷ୍ଟ 90+ ହେଇଥିଲା, ଆଣ୍ଡ ବଡ଼ବାପାଙ୍କୁ ବି ଆରାଉଣ୍ଡ 75-80 ପାଖାପାଖି। ତ ସେସବୁ ଏମିତି ହେବାରୁ ଆମ ଓଡ଼ିଆ କଷ୍ଟମର ଏମିତି ଅଛି କି ଯଦି ଆମ ଘରେ ଏମିତି କିଛି କ୍ଲୋଜ୍ କାହାର ଗୋଟେ କିଛି ହୁଏ, ତ ଆପଣ ଦର୍ଶନ କରିବା କଥା ନୁହଁ। ଏଇଟା ଗୋଟେ ନିୟମ ଆକ୍ଚୁଆଲି। ସେଇ ଦୃଷ୍ଟିରୁ ଦର୍ଶନଟା ହେଇପାରୁନଥିଲା। ଲାଷ୍ଟ ଏଇ ଯେଉଁ ଲାଷ୍ଟ ଦର୍ଶନର ତା ପୂର୍ବରୁ ମୁଁ ଯାଇଥିଲି ସେଇ ସେପ୍ଟେମ୍ବର, ଆରାଉଣ୍ଡ ସେପ୍ଟେମ୍ବର ୟା ସରି, ଅକ୍ଟୋବରରେ ଯାଇଥିଲି ଦର୍ଶନ କରିବାକୁ। ଅକ୍ଟୋବର 10 ତାରିଖ ମୋର ଭଲସେ ମନେ ଅଛି, ଯାଇଥିଲି ଦର୍ଶନ କରିବାକୁ। ବଢ଼ିଆ ଦର୍ଶନ ହେଇଥିଲା। ଆଣ୍ଡ ବୋଉ ହେରିକା ବି ଆମେ ସବୁ ଯାଇଥିଲୁ ତା ପୂର୍ବରୁ ଗୋଟେ, ମାନେ ଫ୍ରିକ୍ୱେଣ୍ଟଲି ମୁଁ 2-3 ଥର ଦର୍ଶନ କରିଥିଲି। ବଟ୍ ଏବେ ରିସେଣ୍ଟଲି ଯେଉଁ ଦର୍ଶନଟା ମୁଁ କଲି, ପୁରା ଟୋଟାଲ ଥିଲା ଗୋଟେ ମାନେ ଅନଏକ୍ସପେକ୍ଟେଡ଼ ଥିଲା।
ଅନଏକ୍ସପେକ୍ଟେଡ।
ଆଉ ଏଇଟାକୁ କୁହନ୍ତି ଡୋରି ଲାଗିବା। ଆଜି ସେଇ ଷ୍ଟୋରିଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯେମିତିକି ଆପଣ ଜାଣିଥିବେ କି ମୁଁ କିଛି ଦିନ ତଳେ ଗୋଟେ BBF ବୋଲି ଗୋଟେ ଫେଷ୍ଟିଭାଲ୍ ହୋଇଥିଲା, ଆଣ୍ଡ ଆମେ ସେଇ ସବୁ ଫେଷ୍ଟିଭାଲ୍ ସବୁ ରାଇଡର୍ସ ମାନେ ଭାଇମାନେ ସବୁ ଯାଇଥିଲୁ। ଆଣ୍ଡ ସେଇ ଟାଇମ୍ରେ ଯେଉଁ I guess second yeah third, ମୋର ମନେ ପଡ଼ୁନି, ସଣ୍ଡେ ପଡ଼ିଥିଲା ଦିନ। ଆଣ୍ଡ ସେଇ ଦିନ ଆମ ରାଇଡ଼ର ଭାଇମାନଙ୍କ ଭିତରୁ ଗୋଟେ ରାଇଡ଼ର ଭାଇଙ୍କର ଡେଥ୍ ହେଇଗଲା, ମାନେ ହଠାତ୍ ହାର୍ଟ ଆଟାକ୍ ତାଙ୍କର ହେଇଗଲା ଆଉ ସେ ଇଭେଣ୍ଟରେ ସେ ଏକ୍ସପାୟାର କରିଗଲେ। ସେଇଟା ଥିଲା ସଣ୍ଡେ ଦିନ। ତାପରେ ଆଉ ସେ ଇଭେଣ୍ଟରେ ଆଉ ମାନେ ବିଲକୁଲ କିଛି ଭଲ ଲାଗିଲାନି। ଆଣ୍ଡ କାରଣ ମୁଁ ଏଗୁଡ଼ା ସବୁ ବହୁତ 3-4 ବର୍ଷ ଦେଖି ଆସୁଛି, ତ ଏମିତି କିଛି ଡେଥ୍ ଫେଥ୍ ହେଲେ ଅବଭିୟସଲି ଭଲ ଲାଗିବନି। ଆଉ ତାପରେ ଚିହ୍ନା ଜଣା ଗୋଟେ ଜଣ ଭାଇ ଗୋଟେ ଚାଲିଗଲା, ତ ଭଲ ଲାଗିଲାନି। ଆଣ୍ଡ ତାପରେ ଦିନ ନେକ୍ସଟ ଦିନ ମୁଁ ଭୁବନେଶ୍ୱର ଆସିଲି। ଆଉ ଭୁବନେଶ୍ୱର ଆସିକି ପହଞ୍ଚିଛି ଆଣ୍ଡ ସକାଳୁ ସେଠି ନ ଗାଧେଇକି ପଳେଇ ଆସିଥିଲି, କାରଣ ମୋର ଘରକୁ ମୁଁ କହିଲି ଏକାଥରେ ଘରକୁ ଯିବି, ଘରେ ଆରାମସେ ଯାଇକି, କାରଣ ରାଇଡ଼୍ କରିକି ଆସିବି, ତ ଯାଇକି ଆରାମସେ ଘରେ ଗାଧେଇ ପାଧେଇ ଶୋଇବି, ରେଷ୍ଟ କରିବି। ଆଉ କାରଣ ତା ପୂର୍ବ ରାତିରେ ଆକ୍ଚୁଆଲି ଭଲସେ ନିଦ ହେଇନଥିଲା, କାରଣ ସେ ଯେଉଁ ଡେଥ୍ ହେଇଥିଲା ସେ ସକାଶେ ଭଲସେ ନିଦ ହେଇନଥିଲା। ତ ମୁଁ ଆସି ପହଞ୍ଚିଲି। ତ ପହଞ୍ଚୁ ପହଞ୍ଚୁ ବୋଉ ମୋତେ କହିଲା କି ଆରେ ତୁ ଆମକୁ ଟିକେ ନେଇକି ଚାଲେ, ଆମର ଯେଉଁ କେଦାରଗୌରୀ ମନ୍ଦିର ଅଛି ସେଇଠି ଟିକେ ନେଇକି ଚାଲେ। ଆମର ସେଠି କ'ଣ ମୋ ଭଉଣୀ ଆକ୍ଚୁଆଲି ଗୋଟେ କ'ଣ ଖାଇବା ପିଇବା ପ୍ରୋଗ୍ରାମ୍ କରିଥିଲା ସେଠି, ତ ସେଠି ନେଇକି ଚାଲେ। ତ ମୁଁ ଘରେ ପହଞ୍ଚିନି, ସାଙ୍ଗେ ସାଙ୍ଗେ କାର୍ଟା ବାହାର କରି ମୋ ବୋଉକୁ ନେଇକି ଆଉ ଭାଉଜକୁ ନେଇକି ଗଲି ସେଇ ମନ୍ଦିରକୁ। ତ ମନ୍ଦିର ଦର୍ଶନ ସେଠି ସେମାନେ ଖାଇବା ପିଇବା କଲେ। ମୁଁ ତ ଗାଧେଇ ପାଧେଇ ନଥିଲି କି ମୋତେ ବି ମୋର ଭଲ ଲାଗୁନଥିଲା। ମୁଁ କହିଲି ବୋଉ ତମେମାନେ ଯାଅ, ମୁଁ ଗାଧେଇନି ପାଧେଇନି, ମୁଁ ତମେ ଆସ ଯାଇକି। ଆଉ ତ ସେମାନେ ଆସିକି ଜଷ୍ଟ ତାଙ୍କୁ ଘରେ ଛାଡ଼ିଛି, ଦେନ୍ ମୋତେ କଲ୍ ଆସିଲା ପୁରୀରୁ। ପୁରୀରେ ଅଂଶୁ, ଏଞ୍ଜେଲ୍ ଆଉ ବାକି ଛୁଆମାନେ ସବୁ ଆମର ସବୁ ଯାଇଥିଲେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ଗୋଟେ ରିଲେଟିଭଙ୍କର ବାହାଘର ଥିଲା, ତ ସିଏ ତାଙ୍କ ଫଙ୍କସନ୍ରେ ଯାଇଥିଲେ। ସେମାନେ ଗୋଟେ ଦିନ 2 ଦିନ ସେଠି ଥିଲେ। ଆଣ୍ଡ ସେଦିନ ତାଙ୍କର ମେନ୍ ଫଙ୍କସନ୍ ଥିଲା। ଦେନ୍ ଗୋଟେ କଲ୍ ଆସିଲା କି ଅଂଶୁ କହିଲା କି ମୋର ଯେଉଁ ସେ ଯେଉଁ କୁର୍ତ୍ତା ଫୁର୍ତ୍ତା ନେଇଛି ତାକୁ ଫିଟ୍ ହେଉନି। ତ ମୁଁ କହିଲି ତ ଠିକ୍ ଅଛି, ସେଠି ପାଖରୁ କେଉଁଠି କିଣିଦିଅ। ନା ଏଠି ପାଖରେ କେଉଁଠି ସେମିତି କିଛି ଠିକ୍ ମିଳୁନି। ଆଉ ତ ଘରେ ବି ମୋତେ କହିଲେ ତୁ ଗୋଟେ କାମ କର, ତୁ ତା ପାଇଁ ଗୋଟେ କୁର୍ତ୍ତା ହଳେ ଏଠୁ କିଣିଦେ ଆଉ ନେଇକି ଦେଇଦିଅ। ସେଠୁ ମୁଁ ଡେଭିଲ୍କୁ ଫୋନ୍ କଲି। ଡେଭିଲ୍ ଅଫିସରେ ଥିଲା। କହିଲା ହଁ ଭାଇ ଯିବି, କିନ୍ତୁ 5ଟା ପରେ ଯିବି। ମୁଁ କହିଲି ହଉ ଠିକ୍ ଅଛି, 5ଟା ପରେ ଯିବା, ଆଉ ସେମିତି କିଛି ଅସୁବିଧା ନାହିଁ। ତା ତ ଇଭେଣ୍ଟ 7ଟା 7:30 ବେଳେ ହେଉଥିବ, ଆମେ ଘଣ୍ଟାଟେ ଲାଗିବ ପହଞ୍ଚିବା। ଆଣ୍ଡ ସେମିତି ମୁଁ ବୋଉକୁ ଛାଡ଼ିକି ସେଦିନ ଲଞ୍ଚ ବି କରିନଥିଲି, ଆସିକି ବସିଲି ମୋ ଏଇ ଯେଉଁ ଅଫିସରେ ବର୍ତ୍ତମାନ ଏଇଠି ବସିଥିଲି। ଦେନ୍ ମିଟୁକୁ ବି କଲ୍ କଲି, ମିଟୁ ଯିବା? ମିଟୁ କହିଲା, ମିଟୁ ବି ସାଙ୍ଗେ ସାଙ୍ଗେ ଖୁସି ହେଇଗଲା, କାରଣ ସେଦିନ ମଣ୍ଡେ ଥିଲା ଆଉ ମଣ୍ଡେ ତାଙ୍କର ଛୁଟି ସବୁ। ତ ସିଏ ବି ଖୁସି ହେଇଗଲା, ହଁ ମୁଁ ଯିବି, କିନ୍ତୁ ମୁଁ ଯିବି କିନ୍ତୁ ଦର୍ଶନ କରିକି ଆସିବି। ସିଏ ତାର ଫୋର୍ସ ଥିଲା କି ମୁଁ ଦର୍ଶନ କରିବି ଯଦି ଯିବି, ନହେଲେ ଯିବିନି। ଆଣ୍ଡ ଇଭିନ୍ ଡେଭିଲ୍ ବି କହିଲା। ମୁଁ କହିଲି ଆରେ ମୁଁ ତ ଗାଧେଇନି ପାଧେଇନି, ଆଉ ମୁଁ କ'ଣ ଯିବି? ମୁଁ କହିଲି ହଉ ଆସ ତମେ ଦେଖିବା। ଆଉ ସେଇଠୁ ଆମେ ବାହାରିଲୁ ଠିକ୍ 5ଟାରେ, 5:30 ଖଣ୍ଡେ ହେଇଥିଲା।
5:30।
ହଁ, 5:30 ବାହାରିଲା। ସପିଂ ଫପିଂ କରିଦେଲୁ, ଅଂଶୁର କିଣାକିଣି କରିଦେଇକି ସେଇଠୁ ବାହାରିଲି। ସେଇଠୁ ତିନି ଜଣ ଯାକ ଗଲୁ। ସେଇଠୁ ବାଟ ସାରା ଏମାନେ ମୋତେ କହୁଛନ୍ତି, ଆଉ ମୁଁ କହିଲି ଆମେ ଯିବା, ଖାଲି ଦେଇଦେଇକି ପଳେଇ ଆସିବା। ନା ନାଇଁ ନାଇଁ, ଆମେ ଦର୍ଶନ କରିବୁ। ମୁଁ ସେଇଠୁ ମୁଁ ଜଣେ ଚାହୁଁଛି ଦର୍ଶନ କରିବା ପାଇଁ, ତ ମନା କରିବାଟା ଠିକ୍ ନୁହଁ। ତ ମୁଁ କହିଲି ହଉ ଠିକ୍ ଅଛି, ତମମାନେ ଦର୍ଶନ କର ଆଉ ମୁଁ ବାହାରେ ରହିଯିବି, କିଛି ସମୟ ୱେଟ୍ କରି ତମେ ଆସିବ। ଆଉ କହିଲା ନାଇଁ ନାଇଁ ଭାଇ, ତମେ ଚାଲ। ବହୁତ ଫୋର୍ସ କଲେ। ମୁଁ କହିଲି ମୁଁ ଗାଧେଇନି, ମୁଁ ଯେଉଁ କପଡ଼ା ପିନ୍ଧିଛି ସକାଳୁ ଚେଞ୍ଜ କରିନି, ଆଉ ମୋର ଗୋଟେ ମନରୁ ମୋର ଇଚ୍ଛା ଅଛି ମାନେ ଭଗବାନଙ୍କୁ ଦର୍ଶନ କରିବା କାହାର ଇଚ୍ଛା ନାହିଁ, ବଟ୍ ମନରୁ ଆସୁନି କି ଏଇ କପଡ଼ାରେ ଏମିତି ଗାଧେଇନି ପାଧେଇନି ପୁଣି ମାନେ ଭଲ ଲାଗିବନି। ତ ଅବଭିୟସଲି ଗାଧେଇକି ଇଏ ସେଠୁ କହିଲା ମୋ ସାଙ୍ଗ ଘରେ ଗାଧେଇ ପଡ଼ିବ, ତୁମେ ଯିବ ଇଏ କରିବ। ମୁଁ କହିଲି ନାଇଁ ନାଇଁ, ଏଇଟା ମୋତେ କମ୍ଫର୍ଟେବଲ୍ ଲାଗିବନି, ଆଉ କାହା ଘରେ ଯାଇ ଗାଧା ଗାଧି କରିବା। ସେଠୁ ଏମିତି ନା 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 କରି ଆମେ ପୁରୀ ପହଞ୍ଚିଗଲୁ। ଅଂଶୁକୁ କପଡ଼ା ଫପଡ଼ା ଦେଇଦେଲୁ। ତାପରେ ହଠାତ୍ ମୋତେ କେଉଁଠୁ ଆଇଲା ମୋର ମନ ଭିତରୁ, ମୁଁ କହିଲି ଡେଭିଲ୍, ଆମେ ସେ ଯେଉଁ ସାଙ୍ଗ ଘର କହୁଛୁ ତାଙ୍କ ଘରେ କିଏ କିଏ ଅଛନ୍ତି? କହିଲା ତାଙ୍କ ଘରେ କେହି ନାହାନ୍ତି, ହଁ ଚାଲୁନ, ତମକୁ କିଛି ଅସୁବିଧା ନାହିଁ, ଚାଲୁନ। ସେଠୁ ଇଭିନ୍ ମୋତେ ଆହୁରି ବି କେତେ ଜଣ ସାଙ୍ଗ ଥିଲେ, ସେମାନେ କହିଲେ କି ଭାଇ ଆମ ହୋଟେଲ ଆସ, ତମେ ଆରାମସେ ଇଏ କର। ମୁଁ କାହାର ଗୋଟେ ଫେଭର୍ ନେବାଟା ମୋତେ ଭଲ ଲାଗେନି actually, to be very honest. ହଇରାଣ କରିବା କାହା ଘରକୁ ଗୋଟେ ହଠାତ୍ ପଳେଇବା, ତ ମୁଁ ଟିକେ ସେଇଟା ଜଗେ। କିନ୍ତୁ ଡେଭିଲ୍ ମୋତେ ବହୁତ କହିଲା ନାଇଁ ଭାଇ ଚାଲ, ତମେ କିଛି ଅସୁବିଧା ହେବନି। ଆକ୍ଚୁଆଲି ସେ ଭାଇନା ନାଁ କ'ଣ ରେ?
ମୋ ସାଙ୍ଗ ତ।
ହଁ।
ଅଭିନୀତ, ଅଭିନୀତ।
ଅଭିନୀତ, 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 so thank you so much ଯଦି ଭିଡ଼ିଓ ଦେଖୁଛୁ। ତା ଘରକୁ ଗଲି ଆଣ୍ଡ ମୋ ସାଙ୍ଗ ଗୁଡ଼ା କିନ୍ତୁ ମାନେ ମିଟୁ ଆଉ ଡେଭିଲ୍ ଦୁଇ ଜଣ ଯାକ ମାନେ ବୋବାଲ ସାଙ୍ଗ ସେମାନେ ମୋର। ଟାୱେଲ୍, ଶ୍ୟାମ୍ପୁ, ସାବୁନ,
ପ୍ୟାଣ୍ଟ ସାର୍ଟ ବି।
ନାଇଁ ନାଇଁ, ସାବୁନ। କହିଲେ ତମେ ଯାଅ ଗାଧେଇବାକୁ। ମୁଁ କହିଲି ଆରେ କପଡ଼ା ତ ମୁଁ ଏଇ କପଡ଼ା ପିନ୍ଧିବିନି। ନା ତମେ କାହିଁ ବ୍ୟସ୍ତ, ତମେ ଯାଉନ, ମୁଁ ନେଇକି ଆସୁଛି ତମ ପାଇଁ କପଡ଼ା। ଡେଭିଲ୍ ପଳେଇଲା ସାଙ୍ଗେ ସାଙ୍ଗେ ପାଖରେ ଗୋଟେ ସ୍ମାର୍ଟ ବଜାର ନା କ'ଣ ଥିଲା, କୋଉଠି ଗୋଟେ ଯାଇଥିଲା ଗୋଟେ କାହିଁକି। ଇଭିନ୍ ମୋ ଅଣ୍ଡରୱେର୍ ବି ମୋ ପାଇଁ ସେମାନେ କିଣିକି ଆଣିଛନ୍ତି। ଅଣ୍ଡରୱେର୍ ତ ପୁଣି ପୁରୁଣା ଥିବ ନା, ଇଭିନ୍ ଅଣ୍ଡରୱେର୍ ବି ମୋ ପାଇଁ କିଣିଛନ୍ତି। Underwear, T shirt, track pant ଗୋଟେ। ହାଲାକି ଟ୍ରାକ୍ ପ୍ୟାଣ୍ଟ ମୋତେ ଟାଇଟ୍ ହେଉଥିଲା, ଚଳିବ, ବଟ୍ ସେମାନେ ସାଙ୍ଗେ ସାଙ୍ଗେ ପୁରା ଯୋଗାଡ଼ କରିଦେଲେ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଦର୍ଶନ କରିଛି, ସେଇଟା ଏଇ ଯେଉଁ ଦର୍ଶନଟା ମୋ ଲାଇଫ୍ରେ ସବୁଠୁ ବେଷ୍ଟ ଦର୍ଶନ। ଆଣ୍ଡ ଯେଉଁ ମୋ ମାଇଣ୍ଡରେ ସବୁ ବହୁତ ସାରା ଜିନିଷ ଚାଲୁଥିଲା କି ମାନେ ତାପରେ ଆମେ ଗଲେ, ଗାଡ଼ି କେଉଁଠି ରଖିବା, କ'ଣ କରିବା, ବହୁତ ସବୁ ସୁବିଧା ହେଇଗଲା। ଆଉ ଖାଲି ବି ଥିଲା, ସେମିତି ବେଶୀ ବେଶୀ ଭିଡ଼ ନଥିଲା। ତାପରେ ହଁ ଧୀରେ ଧୀରେ କହୁଛି, ତାପରେ ଦର୍ଶନଟା ହେଇଗଲା, ଦର୍ଶନ ହେଇଗଲା, ଦୀପ ଫିପ ଲଗେଇଲୁ, ବସିଲୁ ଟିକେ ଆରାମ ସେଠି ବସିଲୁ। ଆଉ ତାପରେ ଏମାନେ ସବୁ କହିଲେ ଇଏ ମହାପ୍ରସାଦ ଖାଇବା ପାଇଁ କହିଲା।
ମହାପ୍ରସାଦ ଖାଇବା।
ସେତେବେଳେ ହେଉଛି ରାତି 11:30। ଏମିତି ବି ପେଟ ମାନେ ନ ଖାଇକି ଦ୍ୱିପହରେ ମାନେ ପେଟ ସବୁ ଆଡ଼ୁ ସାଡ଼ୁ ଖାଇକି, ତାପରେ ଯେଉଁ ଆଡ଼ୁ ସାଡ଼ୁ ଖାଇକି ପେଟଟା ବି ଅଜିବ ଅଜିବ ଲାଗୁଥିଲା। ସେଇଠୁ ମୁଁ ଯେଉଁ ମହାପ୍ରସାଦଟା ଯେଉଁ ଖାଇଛି ଯାଇକି ଆନନ୍ଦ ବଜାରରେ, ମାନେ ଖାଇଛି ମାନେ ତିନି ପତ୍ର ଆମେ କିଣିଲୁ, ଗୋଟେ ପତ୍ର ଆଣିଥିଲୁ ଖାଲି ପାଇବା ପାଇଁ।
ଆମେ ନା, ଚାରିଟା ପତ୍ର ଆଣିଛୁ।
ଚାରିଟା ପତ୍ର ନାଇଁ, ମୁଁ କହିଲି ପାଇଦେବି ଟିକେ, ତମମାନେ ଖାଅ, ମୁଁ ପାଇଦେବି।
ଗୋଟେ ପତ୍ର ଆଣ,
କାରଣ ମୋ ଭିତରୁ ପେଟ ଫେଟ ଟିକେ ଅଜିବ ଲାଗୁଥିଲା। ତ ଆଣିକି ଥୋଇଦେଲା ମହାପ୍ରସାଦ। ଖାଇଛୁ ତ ଆଉ ଭାଇ, ଚାରି ତିନିଟା ଚାରିଟା ପତ୍ର ଖାଇଛୁ, ପୁରା ଦବେଇ ଖାଇଛୁ, ବଢ଼ିଆରେ ଖାଇଲୁ।
ଚାରିଟା, ଚାରିଟା, ଗୋଟେ ଗୋଟେ
ଦର୍ଶନଟା ବି ସେଦିନ ସେଇ ଯେଉଁ ଦର୍ଶନଟା ଲାଇଫରେ ମୁଁ କେବେ ଭୁଲିବିନି। ଆଉ ମୋ ମାଇଣ୍ଡରେ ଆକ୍ଚୁଆଲି ବହୁତ ସାରା ଜିନିଷ ଚାଲୁଥିଲା। ସେ ଯେଉଁ ଡେଥ୍ ଦେଖିଲା ପରେ ତ ପୁରା ମନ ରିଲାକ୍ସ ହେଇଗଲା। ଆଣ୍ଡ ତାପରେ ଆରାଉଣ୍ଡ 12:30 1 ଭିତରେ ଆମ ଘରେ ପହଞ୍ଚିଗଲି ମୁଁ। ତୁ ବି ଥିଲୁ ମୋ ପାଖରେ ନା? ହଁ, ତ ସବୁ ବଢ଼ିଆ ହେଲା। ନେକ୍ସଟ ଡେ ମର୍ଣ୍ଣିଂ କଥା ମୁଁ କହୁଛି। ଦେଖ ଗୋଟେ କଥା, ଅଂଶୁ ଆଉ ବାକି ସବୁ ଅଂଶୁ, ଏଞ୍ଜେଲ ଏସବୁ ଫେରୁଥିଲେ ଆମର ବାପସ ଘରକୁ ସେଦିନ। ଆଣ୍ଡ ତାଙ୍କର ପିପିଲି ପାଖରେ ହେଲା ଆକ୍ସିଡେଣ୍ଟ, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା। ଲକିଲି କାହାର ଗୋଟେ ସୂତାରେ ବି କିଛି ହେଇନି, କିଛି ହେଇନି, ମାନେ କାହାର ମାଡ଼ ହେଇକି ଫାଟିକି କିଛି ହେଇନି, ଇଭେନ୍ ଡ୍ରାଇଭର ବି କିଛି ହେଇନି, କାହାର କିଛି ହେଇନି। ଇଭେନ୍ 60-70 ସ୍ପିଡ଼ରେ ଗାଡ଼ି, ମାନେ ଆକ୍ଚୁଆଲି ଆକ୍ସିଡେଣ୍ଟ କେମିତି ହେଲା କି ଆଗରେ ଗୋଟେ ଲୋକ ହଠାତ୍ ବ୍ରେକ୍ ମାରିଦେଲା ଗାଡ଼ି। ଆକ୍ଚୁଆଲି ସିଏ ଯେଉଁ ଲୋକ ବ୍ରେକ୍ ମାରିଲା, ତା ଆଗ ଲୋକ ଗୋଟେ କିଏ ବ୍ରେକ୍ ମାରିଦେଇଥିଲା, ତ ଏମାନେ ବ୍ୟାଙ୍ଗ। ମାନେ ମୁଁ ଭାବୁଛି, ମାନେ ମୋ ମନ ଭିତରେ ମୁଁ ଯେଉଁ ଦର୍ଶନ ଯାଇ କଲି, ଠାକୁରଙ୍କ ଯେଉଁ ଆଶୀର୍ବାଦ ନେଲି ଠାକୁରଙ୍କଠୁ, ସେ ସବୁ ଅବଭିୟସଲି ମୁଁ ମୋ ଚାହେଁ, ମାନେ ଫର୍ଷ୍ଟ ମୋର ୱିଶ୍ ତ ସେଇଟା ହିଁ ଥାଏ ସବୁବେଳେ ଭଗବାନଙ୍କ ପ୍ରତି, ମୋ ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ, ଇଏ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଣ୍ଡ ସେଇଟା ଦର୍ଶନଟା ସେଠି କାମ କଲା। ଆଣ୍ଡ ମୁଁ ଏହା କହେ ଭାଇ, ଯଦି କେବେ ଏମିତି ମୌକା ମିଳୁଛି କି ଗୋଟେ ମାନେ ବାଇଚାନ୍ସ ଗୋଟେ ଏମିତି ଚାନ୍ସ ମିଳୁଛି ଦର୍ଶନ କରିବା ନା ଭାଇ, କେବେ ମିସ୍ କରିବନି, କେବେ ମିସ୍ କରିବନି। ଆଣ୍ଡ ତା ଫଳଟା ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଆଣ୍ଡ ମୁଁ ଗୋଟେ ବହୁତ ବଡ଼ ମାନେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ। ଆଣ୍ଡ ଇଭିନ୍ ଉପରେ ଏଇଠି ଉପରେ ତାଙ୍କ ମୂର୍ତ୍ତିଟା ଅଛି।
ଆଣ୍ଡ ବହୁତ ମାନେ ଆଣ୍ଡ ଯଦି କେବେ ବି ଚାନ୍ସ ମିଳୁଛି ନା, ଆପଣ ଡେଫିନେଟଲି ପୁରୀ ସମୁଦ୍ରରେ ଗାଧୋଇବାକୁ ଯିବନି ଭାଇ, ଖାଲି ଦର୍ଶନଟା ମିନିମମ୍ ଦର୍ଶନଟେ କରିକି ଆସିବ ଭାଇ।
ପୁରୀ ଯିବା ମାନେ ନିଶ୍ଚିନ୍ତ ଜଗନ୍ନାଥଙ୍କ ଦର୍ଶନ।
ମାନେ ଏଇଭଳିଆ ଚାନ୍ସ କୋଟି କୋଟି ଲୋକଙ୍କୁ ମିଳୁନି, ମିଳୁନି, ଲୋକ ଚାହୁଁଛନ୍ତି ମିଳୁନି। ତ ଏଇଟା ଛୋଟିଆ ଷ୍ଟୋରି ଥିଲା। ବାକି ଆଉ ଭିଡ଼ିଓଟାକୁ ଭାଇ ବହୁତ ଲୋକ ଭାଇ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ, ଭ୍ୟୁଜ୍ ବଢ଼ିବ। ତ ଏମିତି ଛୋଟିଆ ଛୋଟିଆ ଷ୍ଟୋରି ଗୁଡ଼ା କହିବାକୁ ବହୁତ ଇଚ୍ଛା ହେବ, ଭିଡ଼ିଓ ବନେଇବାକୁ ମନ କରିବ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।